Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 5000 ଜିକେ ସିରିଜ୍ର ଆଜି ପାର୍ଟ 3 ନେଇ ଆସିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? Option A Gopabandhu Das, option B Madhusudan Das, option C Mayadhar Mansingh ନା ଅପସନ୍ ଡି ଫକୀରମୋହନ ସେନାପତି। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବର ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରି ଲେଖନ୍ତୁ। ଯଦି ଆମେ ଗୋପବନ୍ଧୁ ଦାସଙ୍କ କଥା କହିବା, ତାଙ୍କୁ ଉତ୍କଳ ମଣି ଉପାଧି ଦିଆଯାଇଛି। ଆମେ ଉତ୍କଳ ମଣି କହିଲେ ଗୋପବନ୍ଧୁ ଦାସଙ୍କୁ ହିଁ ବୁଝାଉ। ଯଦି ମାୟାଧର ମାନସିଂଙ୍କ କଥା କହିବା, ତାହେଲେ ତାଙ୍କୁ ପ୍ରେମିକ କବି କୁହାଯାଇଛି, ପ୍ରେମିକ କବି ମାୟାଧର ମାନସିଂହ। ଏବଂ ଅପସନ୍ ଡିରେ ଯେଉଁ ଅଛି ଫକୀରମୋହନ ସେନାପତି, ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଗଲା। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଦ୍ୱିତୀୟ ପ୍ରଶ୍ନ, ଚାରିଧାମ ମଧ୍ୟରୁ ଏକ ଧାମ ପୁରୀ କେଉଁ ଦେବତାଙ୍କ ପୂଜାସ୍ଥଳ? ଏହାର ପ୍ରଶ୍ନ ଗୁଡ଼ିକ ନା ଅପସନ୍ ଗୁଡ଼ିକ ହେଲା option A Shiva, option B Vishnu, option C Durga ନା ଅପସନ୍ ଡି ସୂର୍ଯ୍ୟ। କ'ଣ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ବି ବିଷ୍ଣୁ, ଯାହାକି ଜଗନ୍ନାଥଙ୍କ ନାମରେ ପରିଚିତ। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନ ରଚନାକୁ କରିଥିବା କେଉଁ ବ୍ୟକ୍ତିର ମୁଖ୍ୟ ଭୂମିକା ନେଇଥିଲେ? Option A Doctor Rajendra Prasad, option B Doctor B R Ambedkar ନା option C V V Giri, option D Jawaharlal Nehru. Bharat ସମ୍ବିଧାନର ରଚୟିତା କାହାକୁ କୁହାଯାଇଛି? ନା ଏହାର ସଠିକ୍ ଉତ୍ତର ହେଇଯିବ option B Doctor B R Ambedkar. Doctor B R ଆମ୍ବେଦକରକୁ ଭାରତ ସମ୍ବିଧାନର ରଚୟିତା ବୋଲି କୁହାଯାଇଛି। ଏବଂ ଏଠି ରାଜେନ୍ଦ୍ର ପ୍ରସାଦ ବିଷୟରେ ଟିକେ ନୋଟ୍ କରି ଲେଖନ୍ତୁ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ଏବଂ ଏଠି ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ କଚ୍ଛ ମରୁଭୂମି, ଅପସନ୍ ବି ଥର୍ ମରୁଭୂମି, ଅପସନ୍ ସି ଲଦାଖ ମରୁଭୂମି, ଅପସନ୍ ଡି ଗୋବି ମରୁଭୂମି। କ'ଣ ଭାଇ ଉତ୍ତର? ନା ଏହାର ସଠିକ୍ ଉତ୍ତର ଅପସନ୍ ବି ଥର୍ ମରୁଭୂମି, ଯାହାକି ଭାରତର ସବୁଠୁ ବଡ଼ ମରୁଭୂମି। ଏବଂ ଯଦି ପଚରାଯାଏ ଥର୍ ମରୁଭୂମି ଭାରତର କେଉଁ ରାଜ୍ୟରେ ଅବସ୍ଥିତ, ନା ମନେ ରଖିଥିବେ ଏହାର ସଠିକ୍ ଉତ୍ତର ହେଇଯିବ ରାଜସ୍ଥାନ। ଏବଂ ଏଠି ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, ନୋଟ୍ କରି ଲେଖନ୍ତୁ। ଯଦି କ୍ୱେଶ୍ଚନ୍ ଆସେ ଭାରତର ସବୁଠୁ ବଡ଼ ନା ସରି ବିଶ୍ୱର ସବୁଠୁ ବଡ଼ ମରୁଭୂମି, ତାହେଲେ ସିଏ ହେଇଯିବ ସାହାରା ମରୁଭୂମି, ଯାହାକି ଆଫ୍ରିକାର ଅବସ୍ଥିତ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଉପକୂଳ ରେଖା କେଉଁ ରାଜ୍ୟରେ ଅଛି ବା ଭାରତର କେଉଁଟା ସବୁଠୁ ବଡ଼ ରାଜ୍ୟ ଯାହାର କି ସମୁଦ୍ର ବେଶୀ ଲାଗିଛି? Option A Kerala, option B Gujarat, option C Tamil Nadu, option D Andhra Pradesh. କ'ଣ ଭାଇ ଉତ୍ତର? ନା ମନେ ରଖନ୍ତୁ, ଯାହାର ସଠିକ୍ ଉତ୍ତର ଅପସନ୍ ବି ଗୁଜୁରାଟ। ଗୁଜୁରାଟ ଭାରତର ଏମିତି ଗୋଟେ ଷ୍ଟେଟ୍ ଯାହାକି ସମୁଦ୍ର ତଟକୁ ତାର ବେଶୀ ସୀମାରେଖା ଲାଗିଛି। ଯଦି ପଚରାଯାଏ ସବୁଠୁ କମ୍, ନା ମନେ ରଖିବେ ୟାର ସବୁଠୁ କମ୍ ହେଇଯିବ ଗୋଆ। ଗୋଆ ସବୁଠୁ କମ୍ ଏବଂ ଗୁଜୁରାଟ ସବୁଠୁ ବେଶୀ। ଯଦି କ୍ୱେଶ୍ଚନ୍ ପଚରାଗଲା ଓଡ଼ିଶାର ମୋଟ କେତେ କିଲୋମିଟର ଅଞ୍ଚଳ ସମୁଦ୍ରକୁ ଲାଗିଛି, ମନେ ରଖିଥିବେ 574 କିଲୋମିଟର ସମୁଦ୍ରକୁ ସ୍ପର୍ଶ ହୋଇଛି। ଆଗରୁ ଥିଲା 480, ଏବେ 2024ରେ ଆଉ ଥରେ ଯେତେବେଳେ କାଉଣ୍ଟ କରାଗଲା ତ ତାହା 574 କିଲୋମିଟର ହେଇଥିଲା। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠୁ ବଡ଼ ଷ୍ଟାଡିୟମର ନାମ କ'ଣ? Option A Salt Lake Stadium, option B Narendra Modi Stadium, option C Eden Garden, option D Feroz Shah Kotla. ଦେଖନ୍ତୁ, ଏଠି ଯଦି ପଚରାଯାଏ ଭାରତର ସବୁଠୁ ବଡ଼ ଷ୍ଟାଡିୟମ, ସେମିତି କହିବାକୁ ଗଲେ ତ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି କ୍ରିକେଟ କ୍ଷେତ୍ରରେ ସବୁଠୁ ବଡ଼। କିନ୍ତୁ ସେ ପରୀକ୍ଷାରେ ପଚାରିବ ହକିରେ ସବୁଠୁ ବଡ଼ ଷ୍ଟାଡିୟମ କିମ୍ବା ଫୁଟବଲରେ ସବୁଠୁ ବଡ଼ ଷ୍ଟାଡିୟମ। କିନ୍ତୁ ଏଠି ସେ କ୍ୱେଶ୍ଚନ୍ କହିବାକୁ ଚାହୁଁଛି କ୍ରିକେଟ ଷ୍ଟାଡିୟମ ଯେଉଁ ଥିଲା ବା କ୍ରିକେଟ ଷ୍ଟାଡିୟମରେ ସବୁଠୁ ବଡ଼ ଷ୍ଟାଡିୟମ କେଉଁଟା ଭାରତରେ? ମନେ ରଖିଥିବେ ୟାର ସଠିକ୍ ଉତ୍ତର ଅପସନ୍ ବି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଏବଂ ଏହା ଗୁଜୁରାଟର ଅହମ୍ମଦାବାଦ ସିଟିରେ ଅଛି। ଏବଂ ଏହି ନରେନ୍ଦ୍ର ମୋଦି ଷ୍ଟାଡିୟମର ପୁରାତନ ନାମ ଥିଲା ମୋଟେରା ଷ୍ଟାଡିୟମ। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Africa, option B Asia, option C America, option D Australia. କ'ଣ ହେବ ୟା ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି ଏସିଆ। ଏଠି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରି ଲେଖନ୍ତୁ। ଆମ ପୃଥିବୀରେ ମୋଟ 7ଟି ମହାଦେଶ ଅଛି। କେତୋଟି ନା 7ଟି। ତାର ନାମ ଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ। ମନେ ହେଲା? ଯଦି ଏଠି କ୍ୱେଶ୍ଚନ୍ ପଚାରିଲା ସବୁଠୁ ବଡ଼ ମହାଦେଶ, ନା ତାହାର ଉତ୍ତର ହେଇଯିବ ଏସିଆ ଏବଂ ସବୁଠୁ ଛୋଟ ପଚାରିଲେ ତାର ଉତ୍ତର ହେଇଯିବ ଅଷ୍ଟ୍ରେଲିଆ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, 12 ଜାନୁଆରୀକୁ ଆମେ କେଉଁ ଦିନ ରୂପେ ପାଳନ କରିଥାନ୍ତି? ଅପସନ୍ ଏ ପ୍ରବାସୀ ଭାରତୀୟ ଦିବସ, ଅପସନ୍ ବି ଶିଶୁ ଦିବସ, ନା ଅପସନ୍ ସି ରାଷ୍ଟ୍ରୀୟ ଯୁବ ଦିବସ, ନା ଅପସନ୍ ଡି ବିଜ୍ଞାନ ଦିବସ। କ'ଣ ଭାଇ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରାଷ୍ଟ୍ରୀୟ ଯୁବ ଦିବସ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ଆମେ ପାଳନ କରନ୍ତି ରାଷ୍ଟ୍ରୀୟ ଯୁବ ଦିବସ। ଏବଂ ଏଠି ଯଦି ପଚାରିଲା ଶିଶୁ ଦିବସ କେବେ, ନା ଏକ୍ସଟ୍ରା ଫ୍ୟାକ୍ଟ ନୋଟ୍ କରନ୍ତୁ, ଶିଶୁ ଦିବସ ପଚାରିଲେ ଆପଣ ହେଇଯିବ ନଭେମ୍ବର 14। ଏବଂ ଯଦି ଏଠି ପଚାରିଲା ବିଜ୍ଞାନ ଦିବସ, ନା ଆପଣ ଜାଣିଥିବେ ସବୁ, ଫେବୃଆରୀ 28ରେ ଆମେ ସାଇନ୍ସ ଡେ ବା ବିଜ୍ଞାନ ଦିବସ ପାଳନ କରନ୍ତି। ଏବଂ ପ୍ରବାସୀ ଭାରତୀୟ ଦିବସ ଯାହାକି ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଯେ ଭାରତକୁ ଫେରିଥିଲେ ପାଠପଢ଼ା ସାରି, ତ ଆମେ ସେଇ ଦିନକୁ ମନେ ରଖିବା ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରିଥାନ୍ତି, ଯାହାକି ଜାନୁଆରୀ 9 ତାରିଖରେ ପ୍ରତିବର୍ଷ ପାଳନ କରନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? Option A John Austin, option B John Arnold, option C Louis Stirling, option D Rameshwar Thakur. କ'ଣ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ଏ ଜନ୍ ଅଷ୍ଟିନ୍ ହବାକ୍। ଆଜିର ଶେଷ ପ୍ରଶ୍ନ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1949, ଅପସନ୍ ବି 1950, ନା ଅପସନ୍ ସି 1958, ନା ଅପସନ୍ ଡି ଯାହାକି 1937। କ'ଣ ଉତ୍ତର? ନା ଏହାର ଉତ୍ତରଟି ଆପଣ କମେଣ୍ଟ ବକ୍ସରେ ନିହାତି ଦେବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଆପଣ ଆମ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।